ଆଉ ଗଞ୍ଜାମ ଜିଲ୍ଲାର SSB ସଂଗଠନର ସଭାପତି ଦାୟିତ୍ୱରେ ଅଛି।
କ'ଣ ସାର୍, ପ୍ରେସ୍ କନଫରେନ୍ସ କରିବାର କ'ଣ?
ଆଜିର ଏ ଯେଉଁ ପ୍ରେସ୍ କନଫରେନ୍ସ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ତରଫରୁ ଯେଉଁ 2016 ମସିହାରୁ ଭିନ୍ନ ଭିନ୍ନ ସମୟରେ SSB ମାନଙ୍କୁ ଯେଉଁ ନିଯୁକ୍ତି ଦିଆହେଇଛି, ସେ ନିଯୁକ୍ତିର ପ୍ରକ୍ରିୟାରେ ତାଙ୍କର ଯେଉଁ ଦରମା ସଂକ୍ରାନ୍ତୀୟ, ଗ୍ରେଡ଼ ପେ ସଂକ୍ରାନ୍ତୀୟ କିଛି ଅସଙ୍ଗତି ରହିଯାଇଛି। ଯେମିତିକି ମୁଁ କହୁଛି, ଦେଖନ୍ତୁ, ଆମେ ଗୋଟେ କଲେଜରେ କାମ କରୁଛୁ, +2, ଏବେ +2 ପଢ଼ାଉଛୁ, ଡିଗ୍ରୀ କଲେଜରେ ପଢ଼ାଉଛୁ, PG ପିଲାମାନଙ୍କୁ ପଢ଼ାଉଛୁ, ଅଥଚ ଆମର ଗ୍ରେଡ଼ ପେଟା ଯେମିତି ଲେକ୍ଚରର୍ସ ମାନଙ୍କର ଗ୍ରେଡ଼ ପେରେ ମିଳିବା କଥା, ସେ ଅନୁସାରେ ଆମର 5400 ଗ୍ରେଡ଼ ପେ ଆମକୁ ମିଳିପାରୁନାହିଁ। ସେହି ସମ୍ବନ୍ଧୀୟ ଯେଉଁ ଦରମା ସଂକ୍ରାନ୍ତୀୟ, ଗ୍ରେଡ଼ ପେ ସଂକ୍ରାନ୍ତୀୟ ଯେଉଁ ଅସଙ୍ଗତି ଅଛି ବା ତ୍ରୁଟି ବିଚ୍ୟୁତି ରହିଛି, ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ଆମେ ସରକାରଙ୍କ ନିକଟରେ ଗୋଟେ ବିନମ୍ର ଅନୁରୋଧ ରଖୁଛୁ। ଏଇଟା ଆମର ଯେଉଁ ଆଜିର ଯେଉଁ ପ୍ରେସ୍ କନଫରେନ୍ସ କରାହେଇଛି, ଆମେ ସରକାରଙ୍କ ନିକଟରେ ଆମର ଦାବିଟାକୁ ଉପସ୍ଥାପନ କରିବା ପାଇଁ ଅନୁରୋଧ ରଖୁଛୁ। ଧନ୍ୟବାଦ।
ଆଉ ପୂର୍ବରୁ କେବେ ଜଣାଇଥିଲେ ଗଭର୍ଣ୍ଣମେଣ୍ଟ?
ତା ପୂର୍ବରୁ ଆମେ ଆମର ରାଜ୍ୟ ମଣ୍ଡଳୀ ତରଫରୁ ଦୀର୍ଘ ଦିନ ହେଲା ଏହି ସମ୍ବନ୍ଧରେ ଦାବି ଉପସ୍ଥାପନ କରାଯାଉଛି। ବିଶେଷ କରିକି ଅକ୍ଟୋବର 5, ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରୁ ଆମର ଗୋଟେ ଶାନ୍ତିପୂର୍ଣ୍ଣ କଳା ବ୍ୟାଜ୍ ପରିଧାନ କରିକି ଆମେମାନେ ଆମର ବିରୋଧ ପ୍ରଦର୍ଶନ କରୁଛୁ। ଯଦିଓ ଆମେ ଆମର କର୍ତ୍ତବ୍ୟରେ କୌଣସି ପ୍ରକାର ଅବହେଳା କରୁନାହୁଁ, ସରକାରଙ୍କୁ କୌଣସି ପ୍ରକାର ଚ୍ୟାଲେଞ୍ଜ ଦେଲା ଭଳି କିମ୍ବା ସରକାରଙ୍କ ବିରୋଧରେ କୌଣସି ମତ ଉପସ୍ଥାପନ କରୁନାହୁଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବିଧାନିକ ନୀତି ଅବଲମ୍ବନ କରିକି ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ।